ଇରାନ ସହିତ ଚାଲିଥିବା ଯୁଦ୍ଧ ଭିତରେ ବଡ଼ ମନ୍ତବ୍ୟ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ପରେ କେଉଁ ଦେଶକୁ କରିବେ ଟାର୍ଗେଟ, ତାହା କହିଛନ୍ତି ଟ୍ରମ୍ପ। ସେ କହିଛନ୍ତି, ବର୍ତ୍ତମାନ ଆମେରିକାର ପ୍ରଥମ ପ୍ରାଥମିକତା ହେଉଛି ଇରାନ ସହ ଚାଲିଥିବା ସଂଘର୍ଷ ଶେଷ କରିବା। ଇରାନ ସହ ସଂଘର୍ଷ ସରିବା ପରେ ଆମେରିକା ତାର ବିଦେଶୀ ନୀତିର ଧ୍ୟାନ କ୍ୟୁବା ଉପରେ କରିବ ବୋଲି ସଂକେତ ଦେଇଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ଏକ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରପତି ଏନେଇ କହିଛନ୍ତି। ଫୁଟବଲ କ୍ଲବ ଇଣ୍ଟର ମାୟାମି CF ବିଜୟ ଉତ୍ସବ ପାଳନ ପାଇଁ ରଖାଯାଇଥିବା କାର୍ଯ୍ୟକ୍ରମରେ ଟ୍ରମ୍ପ ଏନେଇ ଦାବି କରିଛନ୍ତି। ସେ କହିଛନ୍ତି, ଏବେ ଆମେରିକାର ସମ୍ପୂର୍ଣ୍ଣ ଧ୍ୟାନ ଇରାନ ବିରୋଧରେ ଚାଲିଥିବା ଯୁଦ୍ଧ ଉପରେ ରହିଛି। ଡୋନାଲ୍ଡ ଟ୍ରମ୍ପ ଆହୁରି କହିଛନ୍ତି, ଆମେ ପ୍ରଥମେ ଯୁଦ୍ଧ ଶେଷ କରିବାକୁ ଚାହୁଁଛୁ, କିନ୍ତୁ ତାପରେ ଆମେରିକା ଧ୍ୟାନ କ୍ୟୁବା ଆଡ଼କୁ ଯିବା ଲାଗି ଅଧିକ ସମୟ ଲାଗିବ ନାହିଁ। ଆମେରିକା ସହ କ୍ୟୁବା ବୁଝାମଣା କରିବାକୁ ଚାହୁଁଛି ଏବଂ ଏଠାରେ ରହୁଥିବା ଅନେକ ଲୋକେ ଭବିଷ୍ୟତରେ ସେମାନଙ୍କୁ ଦେଶକୁ ଫେରିପାରିବେ। ଇରାନ ସହ ଚାଲିଥିବା ଲଢ଼େଇକୁ ନେଇ ଟ୍ରମ୍ପ ଗଭୀର ଆତ୍ମବିଶ୍ୱାସ ଦେଖାଇଛନ୍ତି। ସେ ଦାବି କରିଛନ୍ତି, ଆମେରିକା ଓ ତାର ସହଯୋଗୀ ଇସ୍ରାଏଲ ମିଶି ଶତ୍ରୁଙ୍କୁ ଦୁର୍ବଳ କରିଛନ୍ତି। ଆମେରିକା ଓ ଇସ୍ରାଏଲ ସେନା ମିଳିତ ଭାବେ ଯୁଦ୍ଧ କରି ନିର୍ଦ୍ଧାରିତ ସମୟ ପୂର୍ବରୁ ଟାର୍ଗେଟ ହାସଲ କରିନେଇଛନ୍ତି। ଟ୍ରମ୍ପ ଆହୁରି କହିଛନ୍ତି, ଇରାନର ସୈନ୍ୟ ଶକ୍ତିକୁ ଆମେ ବିପୁଳ କ୍ଷତି ପହଞ୍ଚାଇଛୁ। ଇରାନର ବାୟୁସେନାର ଶକ୍ତି ପ୍ରାୟ ସରିଯାଇଛି। ଇରାନର ଏୟାର ଡିଫେନ୍ସ ସିଷ୍ଟମକୁ ଦୁର୍ବଳ କରିଦିଆଯାଇଛି। ଏଥିସହ ଇରାନର ନୌସେନା ବିପୁଳ କ୍ଷତିଗ୍ରସ୍ତ ହୋଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି। ତେବେ ଇରାନ ଏବେ ଆଲୋଚନା ପାଇଁ ଆଗଭର ହେଉଥିବା ଦେଖାଯାଉଛି। ଟ୍ରମ୍ପଙ୍କ ଅନୁଯାୟୀ ଇରାନର ନେତା ଏବେ ଆମେରିକା ସହ ବୁଝାମଣା ନେଇ କଥା ହେଉଛନ୍ତି। ଇରାନ ପଟୁ ବାର୍ତ୍ତା ଆସୁଛି ଯେ ସେମାନେ ଯୁଦ୍ଧ ଶେଷ କରି ଚୁକ୍ତି କରିବାକୁ ଚାହୁଁଛନ୍ତି, କିନ୍ତୁ ଟ୍ରମ୍ପ ଏଥିପାଇଁ ରାଜି ହେଉନଥିବା ନେଇ ସୂଚନା ମିଳିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।